Hi friends, welcome back to my channel. Friends, ଆପଣମାନଙ୍କ ପାଖକୁ ଗୋଟେ ସୁନ୍ଦର ଟିଫିନ୍ ବନେଇବାର ରେସିପି ମୁଁ ଆଜି ନେଇକି ଆସିଛି। ତ ଆପଣ ବିଭିନ୍ନ ପ୍ରକାରର ଟିଫିନ୍ ବନେଇ ଖାଇଥିବେ, ଉପମା ଷ୍ଟାଇଲ୍ର ଟିଫିନ୍। ତ ଚୁଡ଼ା ଉପମା, ସୁଜି ଉପମା, ସିମେଇ ଉପମା ସମସ୍ତେ ତ ଖାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ରୁଟି ଉପମା କରିକି ଦେଖାଉଛି। ତ ସାଙ୍ଗମାନେ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେତେ ସୁନ୍ଦର ଟେଷ୍ଟି ରେସିପିଟି ଇଏ। ତ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ବି ଇଏ ବହୁତ ଭଲ ହେଲ୍ଦିକର ଖାଦ୍ୟ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ରୁଟି ଉପମା ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଯାଇଛି। ଗ୍ୟାସ୍ ଉପରେ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି। ତ ଆମେ ସେଥିରେ ଅଳ୍ପ ଟିକେ ତେଲ ଦେବା, ସୋରିଷ ତେଲ ଦେବା, ଖୁବ୍ କମ୍ ତେଲ ଦେବା। ତ ତେଲ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିବା। ତ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ସେଇଥିରେ ଅଳ୍ପ 2ଟା ଜିରା ଫୁଟେଇ ଦେବା। ଖୁବ୍ କମ୍ ଜିରା ଫୁଟେଇବା, ଜିନିଷର କ୍ୱାଣ୍ଟିଟିକୁ ନେଇକି ଆପଣମାନେ ଜିରା ଫୁଟେଇବେ। ମୁଁ ତ ଖୁବ୍ କମ୍ 2ଟା ରୁଟି ନେଇଛି ମାତ୍ର। ତ ଜିରା ଫୁଟିଗଲା, ଏଥିରେ ଗୋଟେ ଭୃଷଙ୍ଗ ପତ୍ର ଦେଇଦେବା। ଭୃଷଙ୍ଗ ପତ୍ର ପରେ ମୁଁ ଗୋଟେ ପିଆଜକୁ ଏମିତି କାଟି ନେଇଛି, ଗୋଟେ ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଆମେ ଅଳ୍ପ ଟିକେ ଭାଜି ନେବା। ପିଆଜକୁ ଟିକେ ଭାଜି ନେବା, ଆମେ ଅଳ୍ପ ସମୟ ଫ୍ରାଏ କରିବା। ତ ସାଙ୍ଗମାନେ, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କାହା ପରେ କେମିତି ମୁଁ ରୁଟି ଉପମା ବନାଉଛି। ତ ଇଏ ହେଲ୍ଦିକର ଖାଦ୍ୟ ଛୁଆମାନଙ୍କ ପାଇଁ ବି, ଯଦି ସ୍କୁଲ ପାଇଁ ଟିଫିନ୍ ବି ଦରକାର, ଆଉ କୌଣସି ତରକାରୀର ଆଇଟମ୍ କିଛି ଦରକାର ନାହିଁ, କେବଳ ପିଲାମାନେ ଏମିତି ହିଁ ଉପମା ବନେଇଦେଲେ ନେଇଯାଆନ୍ତି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଛୁଆମାନଙ୍କୁ ଥରେ କରିକି ବି ଦିଅନ୍ତୁ, ବଡ଼ ଲୋକ ବି ଖାଇବେ। ବହୁତ ହେଲ୍ଦିକର ଜଳଖିଆ, ସକାଳ ଟିଫିନରେ ବି ଆକୁ ଖାଇପାରିବେ। ଯଦି ବି ଆପଣମାନଙ୍କର ବାସି ରୁଟି ବି ବଳିଯାଉଛି ନା ସାଙ୍ଗମାନେ, ତ ଆପଣ ଫୋପାଡ଼ନ୍ତୁନି, ଏମିତି ହିଁ ଏଇ ରେସିପିଟିକୁ ଦେଖନ୍ତୁ, ଆପଣ ଏମିତି ହିଁ କରିବେ, ଦେଖିବେ ବାସି ରୁଟି ବି ଖାଇବା ପାଇଁ ବହୁତ ଟେଷ୍ଟ ହେଇଯିବ। ଏବେ ପିଆଜ ଭାଜି ହେଇଗଲାଣି, ସେଥିରେ ମୁଁ ଗୋଟେ ଟମାଟୋ, କଟା ଟମାଟୋକୁ ଆଡ଼୍ କରୁଛି। ତ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ଗୋଟେ ଦେଇପାରିବେ, କିନ୍ତୁ ଯେହେତୁ ମୁଁ ଛୁଆ ପାଇଁ କରୁଛି ସେଥିପାଇଁ ମୁଁ ଲଙ୍କା ଦେଇନାହିଁ। ତ ଆପଣ ଚାହିଁଲେ କଞ୍ଚା ଲଙ୍କା ଆଡ଼୍ କରିପାରିବେ ଯଦି ରାଗ ଖାଇବା ପାଇଁ ଇଚ୍ଛୁକ ଅଛନ୍ତି। ତ ଟମାଟୋକୁ ବି ଟିକେ ସଫ୍ଟ ହେବା ପାଇଁ ଆମେ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଟମାଟୋ ବି ମେଲ୍ଟ ହେବା ପାଇଁ ବି ସୁବିଧା ହେଇଯିବ। ତ ଆମର ତ ଅଲରେଡ଼ି ରୁଟିରେ ଲୁଣ ପଡ଼ିକି ହିଁ ରୁଟି ହେଉଛି, ଆପଣ ଦେଖିକି ଆଉ କମ୍ କ୍ୱାଣ୍ଟିଟିର ଦେବେ ଲୁଣ। ତ ଦେଖିପାରୁଥିବେ ଆମର ଟମାଟୋ ଏବେ ସଫ୍ଟ ହେଇଗଲାଣି। ତ ତାପରେ ଏଥିରେ ଆମେ ଅଳ୍ପ ପିଞ୍ଚଟେ ହେବ ହଳଦୀ ଦେବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା, ଖୁବ୍ କମ୍, ରାଗ ଯଦି ଖାଉଥିବେ ଅଧିକ ଦେଇପାରିବେ। ଆଉ ଟିକେ ସବଜି ମସଲା ଦେବା। ତ ସାଙ୍ଗମାନେ, ଆକୁ ଭଲସେ ଆମେ ଟିକେ ଭାଜି ନେବା। ତ ଶୁଖା ମସଲା ଆମେ ଭାଜି ଦେଲେଣି, ତ ଏଥିରେ ହାଲକା ଅଳ୍ପ ଟିକେ ପାଣି ଦେଇଦେବା। ଜଷ୍ଟ ଦେଖୁଛନ୍ତି ନା ମୁଁ କେତେ କମ୍ ପାଣି ଦେଇଛି। ତ ଖୁବ୍ କମ୍ ପାଣି, ଟିକେ ଖାଲି ମସଲାଟା ମିଶିବା ପାଇଁ ଆପଣ ଦେବେ, ଆଉ କିଛି ନାହିଁ। ତ ସାଙ୍ଗମାନେ, ଆପଣ ଯଦି ଚାହିଁବେ ନା ଏଥିରେ ଚିଲି ସସ୍, ଟମାଟୋ ସସ୍ ଦେଇପାରିବେ, କିନ୍ତୁ ମୁଁ ଦେଇନି, କିନ୍ତୁ ଦେଲେ ଚଳିବ, କିଛି ନାହିଁ, ଭଲ ବି ଟେଷ୍ଟ ଲାଗିବ। ଆପଣ ଚିଲି ସସ୍, ଟମାଟୋ ସସ୍ ଏଥିରେ ଆଡ଼୍ କରିପାରିବେ। ଯେହେତୁ ମୁଁ ପୁଅ ପାଇଁ କରୁଛି ଟିଫିନ୍ ନେବା ପାଇଁ, ତ ସେଇଟା ରହିଲେ ତାକୁ ଖାଇବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ କରିନି। ଆପଣ ଚାହିଁଲେ ସସ୍ ବି ଆଡ଼୍ କରିପାରିବେ। ତ ଏବେ ଆମର ଯେଉଁ ରୁଟିଟାକୁ ଗୁଣ୍ଡ ଗୁଣ୍ଡ, ରୁଟିଟାକୁ ସବୁବେଳେ ଗୁଣ୍ଡ ଗୁଣ୍ଡ କରିକି ନେବେ। ତ ରୁଟିଟାକୁ ମୁଁ ଏମିତି ଗୁଣ୍ଡ ଗୁଣ୍ଡ କରି ନେଇଛି, ସେଇଥିରେ ଦେଇଦେଲି। ତ ସାଙ୍ଗମାନେ, ରେସିପିଟି ସବୁବେଳେ ଦେଖିବେ, ଫୁଲ୍ ଭିଡ଼ିଓଟାକୁ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଯଦି ଚ୍ୟାନେଲରେ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧର ଆମକୁ ବି ଖାଲି ରୁଟି ଖାଇ ଖାଇ, ଯଦି ତରକାରୀ ସହିତ ରୁଟି ଖାଇ ଖାଇ ବି ବୋରିଂ ଲାଗୁଛି, ଆପଣମାନେ ଘରେ ବି ଏମିତି ରୁଟି ବନାନ୍ତୁ, ରୁଟିର ଉପମା ବନେଇ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ବହୁତ ଖୁବ୍ ଚଟପଟା ଜିନିଷଟା ଏଇଟା, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଏବେ ପୁରା ରୁଟିର ଉପମା ବନିଗଲାଣି। ତ ଚାଲନ୍ତୁ ଆମେ ଏବେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମା ଗରମ ରୁଟି ଉପମା ପୁରା ବନିଗଲାଣି। ତ ଦେଖିପାରୁଥିବେ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ତ ଦେଖିବା ପାଇଁ ଇଏ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ହେଲ୍ଦି। ତ ଫ୍ରେଣ୍ଡସ୍ ମାନେ, ଆପଣ ବି ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।